ଚଳିତ ଫାଲ୍ଗୁନ ମାସ ଶୁକ୍ଳପକ୍ଷ 25 ତାରିଖରେ 24 ପ୍ରହର ନାମଯଜ୍ଞ ନିମନ୍ତେ ଗ୍ରାମବାସୀଙ୍କ ସହାୟତାରେ ପାଣି ତୋଳା ହେବା ସହ 26 ତାରିଖରେ ସରକାରଙ୍କ ସମସ୍ତ କୋଭିଡ ନିୟମ ପାଳନ ପୂର୍ବକ 4 ଦିନ ଧରି ହାଟବରଡି ତଳ ସାହିରେ ଶ୍ରୀଚୈତନ୍ୟ ଦେବଙ୍କ ପୀଠରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବା ସହ 29 ତାରିଖରେ ଶେଷ ହେବା ସୂଚନା ମିଳିଛି।
ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ବୁଲୁ କୁମାର ଭୋଳ, ଚିଲିକା ବ୍ଲକ ଅନ୍ତର୍ଗତ ହାଟବରଡି ତଳସାହି। ଦୀର୍ଘ 1962 ମସିହାରୁ ଆମର ଏ 24 ପ୍ରହରୀ ନାମଯଜ୍ଞ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହେଇ ଆସୁଛି। ସେଇ ପ୍ରଭୁ ଚୈତନ୍ୟ ଦେବଙ୍କର ଆଶୀର୍ବାଦରୁ ନାମଯଜ୍ଞକୁ ସାରା ବିଶ୍ୱରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ସେଭଳି ଭାବରେ ଆମ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଏ ନାମଯଜ୍ଞକୁ ପ୍ରସାର କରୁଛୁ। ଯେଭଳି ଭାବରେ ଏ ସମସ୍ତ କରୋନାରୁ ମୁକ୍ତ ହୋଇ, ରୋଗମୁକ୍ତ ହୋଇ ସାରା ସଂସାର ସୁଖ ସମୃଦ୍ଧିରେ ଭରିବ, ଏତିକି କାମନା କରି ଭଗବାନ ନିକଟରେ ପ୍ରାର୍ଥନା ଜଣାଇ ଆମେ ଏ ନାମଯଜ୍ଞକୁ ପ୍ରସ୍ତୁତ ଆରମ୍ଭ କରିଅଛୁ।
ଏ ଯଜ୍ଞ ହେଉଛି, କେତେ ଦଳ କେମିତି କ'ଣ ଆଉଛନ୍ତି, କ'ଣ କରୁଛନ୍ତି?
ଏ ନାମଯଜ୍ଞ ଆମର ଯେଉଁ ଅନୁଷ୍ଠିତ ହେଉଛି, ଏଥିରେ 7ଟି ମେଳ ଆସୁଛି। ବିଭିନ୍ନ ଜାଗାରେ ଅଛନ୍ତି, ପାରାଦ୍ୱୀପ, କାଲକାଟା ଏବଂ ଆମର ପାରିକୁଦ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁଆଡ଼ୁ ଆମେ ନାମ ସଂକୀର୍ତ୍ତନ ମେଳକୁ ଏଠିକି ଆହ୍ୱାନ କରୁଛୁ। ଆଉ 3 ଦିନ ନାମଯଜ୍ଞ ଚାଲୁଛି। ହୋଲି ଦିନ ଆମର ନଗର ଭ୍ରମଣ କରାହେଉଛି ଆଉ ନାମଯଜ୍ଞକୁ ସମର୍ପଣ କରାହେଉଛି।
ଏ କୋଭିଡ ଭିତରେ କେମିତି କ'ଣ ଚାଲିଛି?
କୋଭିଡ଼ ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ଆମେ ସରକାରଙ୍କ ନୀତି ନିୟମ ପାଳନ କରି 200 ଲୋକଙ୍କ ଭିତରେ ଆରେଞ୍ଜ କରୁଛୁ ଆମେ ଆମର ଏ ପ୍ରୋଗ୍ରାମ। ବେଶୀ ଜନଗହଳି ନ କରିକି, ଏ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, କୋଭିଡ଼ର ପ୍ରତିଟି ନିୟମକୁ ପାଳନ କରି ଆମର ଏ ନାମଯଜ୍ଞ ଅନୁଷ୍ଠିତ କରୁଛୁ।
ଧନ୍ୟବାଦ। ମଉସା, ପରିଚୟଟା ଦେବେ ଆପଣ।
ଭରତ ଭୋଳ ମନା।
ମଉସା, ଯେଉଁ ଯଜ୍ଞ ଚାଲିଛି, କେତେ ଦିନ ହେଲା, କ'ଣ ଚାଲିଛି କ'ଣ?
1962 ମସିହାରୁ ଏ ଆରମ୍ଭ ହେଲାଣି ନାମଯଜ୍ଞ।
ଏ କୋଭିଡ ଭିତରେ କେମିତି କ'ଣ ଚାଲିଛି?
ଶାନ୍ତି ଶୃଙ୍ଖଳାର ସହ ଚାଲିଛି। କୋଭିଡ଼କି ଲକ୍ଷ୍ୟ କରିକି ଆମେ ସେ ଶାନ୍ତି ଶୃଙ୍ଖଳାରେ କିନି ଏଇ ନାମଯଜ୍ଞରୁ କେମିତି ମୁକ୍ତ ହବୁ ବୋଲି ଆମେ ଚାହୁଁଛୁ।
ଏ କେତେ ଦିନ ଧରି ଚାଲିବ ଯଜ୍ଞ?
ଏ 3 ଦିନ। ହୋଲି ଦିନ ତ ହୋଲି ପର୍ବ ହବ, ନଗର କୀର୍ତ୍ତନ ଆଉ।
ଧନ୍ୟବାଦ।
ଆପଣଙ୍କ ପରିଚୟ କହିପାରିବେ?
ଚିଲିକା ବ୍ଲକ ହାଟବରଡି ଗ୍ରାମ ପଞ୍ଚାୟତର ତଳସାହି ଗଣେଶ ବରାଳ।
ଆପଣ କୋଭିଡ ଭିତରେ କେମିତି ସମ୍ମୁଖୀନ କରିପାରୁଛନ୍ତି?
କୋଭିଡ-19କୁ ଆମେ ମାନିଛୁ। ସରକାରଙ୍କର ନିୟମ ତ ମାନିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆଉ ଯେଉଁ ଅନୁଷ୍ଠାନରେ 5000 ଲୋକ ଉପସ୍ଥିତ ଥିଲେ, ସେ ଅନୁଷ୍ଠାନରେ ଆମେ ବର୍ତ୍ତମାନ 100-200 ଲୋକଙ୍କୁ ନେଇକି ସେ ଅନୁଷ୍ଠାନ କରୁଛୁ। ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ, ତାକୁ ତ ଉଲ୍ଲଂଘନ କରିହେବନି। ନିଶ୍ଚିତ ଭାବରେ ଆମେ କୋଭିଡ-19କୁ ମାନିଛୁ ଆଉ ବାକି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନ ଚାଲିଛି, କିଛି ଅସୁବିଧା ନାହିଁ।
ଅନୁଷ୍ଠାନ କେତେ ଦିନ ଧରି ହେଉଛି?
ଅନୁଷ୍ଠାନ ଆମର 4 ଦିନ ଚାଲିବ।
ଅନୁଷ୍ଠାନରେ ମେଳା କେତେ, କୋଉଠୁ କୋଉଠୁ ମେଳା ଆସୁଛି?
ମେଳା ଆମର ପାରାଦୀପ ମେଳା ଆସୁଛି, ବଙ୍ଗାଳୀ ମେଳା ଆସୁଛନ୍ତି, ଆଉ ଆମର ଆଖପାଖ ପାରିକୁଦ ମେଳା, ଏ ବାଣପୁର ଭିତରେ ଏଇ ଆଖପାଖ ମେଳା ଆସୁଛନ୍ତି, କିଛି ଅସୁବିଧା ନାହିଁ।
Bureau report, Omkar TV.